अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର।
ମୁଁ କଳ୍ପନା ରାଉତ, ଭଦ୍ରକରୁ ଆସିଛି।
ଆମେ ତ ଜାଣିଛେ ଯେ ଓଡ଼ିଶୀ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଅନ୍ୟମାନଙ୍କୁ ଦେଖିକି ନିଜର ଇଚ୍ଛା ବଢ଼ିଲା ଯେ ମୁଁ ବି ଡାନ୍ସ କରିବି। ଘରେ ବି ସପୋର୍ଟ କଲେ, ଓଡ଼ିଶୀ ଶିଖିଲେ, ଓଡ଼ିଶୀ ଅନ୍ୟ ଜାଗାରେ ଯାଇକି ବି ପରଫର୍ମ କରିଛନ୍ତି। ତ ଏଇ ଯେଉଁ ଜର୍ଣ୍ଣି, ଆପଣଙ୍କର ଡାନ୍ସର ଯେଉଁ ଜର୍ଣ୍ଣି, ୟା ଭିତରେ ଆପଣଙ୍କୁ ବହୁତ ସାରା ଚ୍ୟାଲେଞ୍ଜେସକୁ ବି ଆକ୍ସେପ୍ଟ କରିବାକୁ ପଡ଼ିଥିବ, ସାମ୍ନା କରିବାକୁ ପଡ଼ିଥିବ। ତ ସେ ବିଷୟରେ କିଛି କୁହନ୍ତୁ।
ଯେତେବେଳେ ରେଜିଷ୍ଟ୍ରେସନ ପାଇଁ କିଛି ଫିସ୍ ଲାଗେ, ଫାଇନାନ୍ସିଆଲ ବି ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ନିଜ ସେଭିଙ୍ଗସରୁ ହିଁ ଦିଏ। ମୁଁ ଘରେ କେବେ ବାଧ୍ୟ କରେନି କି ଠିକ୍ ଅଛି, ମୋତେ ଏଇଟା ଦରକାର, ତମେ ଦିଅ।
ତାହେଲେ ଯାହା ବି ପକେଟ ମନି ମିଳେ, ସେଇଥିରୁ ଆପଣ ସେଭ୍ କରନ୍ତି?
ହଁ।
ଆଚ୍ଛା।
ମୋର ବେଶୀ ପ୍ରୋବ୍ଲେମ୍ ହୁଏ କୁଆଡ଼େ ପ୍ରୋଗ୍ରାମ୍ ଥିଲେ ନେବା ଆଣିବା ପାଇଁ ମୋ ପାଖରେ କେହି ଆଭେଲେବୁଲ୍ ଥାଆନ୍ତିନି। ବଟ୍ ସେଇ ଟାଇମ୍ରେ ମୁଁ ଭାବେନି କି ମୋତେ କିଏ ଆସିକି ନେଇକି ଯାଆନ୍ତୁ। ମୁଁ ଫଟାଫଟ ମୋ ଜିନିଷ ରଖିଦିଏ, ସାଇକେଲ ହଉ, ଯେମିତି ହଉ, ଚାଲିକି ବି ମୁଁ ପଳାଏ। ଯେମିତି ହଉ ଜାଗାରେ ପହଞ୍ଚି ମୋତେ ପରଫର୍ମାନ୍ସ ଦେବାର ଅଛି। ଆଉ ମୁଁ ସେଇଗୁଡ଼ା ୱିନ୍ ହିଁ ହେଇକି ଆସେ। ଷ୍ଟାର୍ଟିଂରୁ ତ ଏତେ ସପୋର୍ଟ ନଥିଲା। ଆଉ ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଯେତେବେଳେ ୱିନ୍ କଲି, ପ୍ରୁଫ୍ କରିଦେଲି ଗୋଟେ ଦୁଇଟା ପରେ, ତ ଘରେ ପୁରା ସପୋର୍ଟିଭ୍ ହେଇଗଲେ କି ଠିକ୍ ଅଛି, ତୁ ଯା, ହଁ, ଜିତ୍ କି ନ ଜିତ୍ ସେଟା ମ୍ୟାଟର କରେ, ଆଗକୁ ବଢ଼।
କିନ୍ତୁ ଆଗକୁ ବଢ।
ଆଉ ବେଶୀ ମୋର ଆଈ ଅଜାଙ୍କର ସପୋର୍ଟ ସବୁବେଳେ। ତ ଫାଇନାଲି ବୋଧେ ତାଙ୍କ ବ୍ଲେସିଂସ୍ ପାଇଁ ମୁଁ ଆଜି ଟିଭିରେ ବାହାରିଛି। ସେ ମୋତେ ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଖୁସି ହେଇଯାଇଥିଲେ।
ବହୁତ ବଢ଼ିଆ। ନିଶ୍ଚୟ ମୁଁ ବି ଚାହିଁବି, ଆପଣ ଓଡ଼ିଶୀ ଶିଖୁଛନ୍ତି, ଓଡ଼ିଶୀ କରୁଛନ୍ତି, ଓଡ଼ିଶୀକୁ ନେଇକି ବହୁତ ଆଗକୁ ଯାଆନ୍ତୁ। ନିଶ୍ଚୟ ସବୁ ଜାଗାରେ ଯାଇକି ପରଫର୍ମ କରନ୍ତୁ ଆଉ ବଡ଼ ବଡ଼ ପ୍ଲାଟଫର୍ମରେ ଯାଇକି ଆପଣ ପରଫର୍ମ କରନ୍ତୁ। ଏତିକି ୱିଶେସ୍ ରହିଲା ମୋର। Wish you all the best.
ଦିଦି ନମସ୍କାର।
ନମସ୍କାର। ଆପଣ ଜାଣିଛନ୍ତି ଆପଣ କେତେ ସୁନ୍ଦର?
ଆପଣଙ୍କଠୁ କମ୍।
ମୁଁ ତ ବ୍ୟୁଟିସିଆନ ନୁହଁ, ବ୍ୟୁଟିସିଆନ ଆପଣ।
ଧନ୍ୟବାଦ।
ବାହାଘର ପୂର୍ବରୁ ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆପଣ ଜଣେ ପ୍ରଫେସନାଲ ବ୍ୟୁଟିସିଆନ ହେବେ ବୋଲି।
ଆଜ୍ଞା, ମୋ ବାହାଘର ପରେ ତ ମୁଁ ଏମିତି ହାଉସ୍ ୱାଇଫ୍ ହେଇକି ରହିଥିଲି। ବଟ୍ ହଜବେଣ୍ଡ କହିଲେ କି ଆଉ ତମେ ତ କରୁଥିଲ, କରୁନ କାହିଁକି? ମୁଁ କହିଲି ନାଇଁ, ସେସବୁ କରିବା ପାଇଁ ହେଲେ ପ୍ରଫେସନାଲି ଶିଖିବାକୁ ପଡ଼ିବ, ନହେଲେ ଲୋକମାନେ ପୁରା ଗାଳି ଦେବେ।
ନହେଲେ କେହି ବିଶ୍ୱାସ କରିବେନି। ଯୋଉ ଟ୍ରଷ୍ଟ କଥାଟି ଥାଏ ନା, ସେଇଟା ଆଉ ରହିବନି। କେହି କହିବେ ଯେ ଆପଣ ତ ଜାଣିନାହାନ୍ତି ମେକଅପ୍ କ'ଣ ଦେବେ।
ସେତେବେଳକୁ ଜୟପୁରରେ ଗୋଟେ ନୂଆ ଏକାଡେମୀ ଖୋଲିଥାଏ। ତ ମୋ ହଜବେଣ୍ଡ କହିଲେ କି ତୁ ତ ଆଗରୁ ବହୁତ ବଢ଼ିଆ କରୁଥିଲୁ, ତୁ ଯଦି ଅନଲାଇନ୍ ଦେଖିକି ଏତେ ଭଲ କରିପାରୁଛୁ, ତାହେଲେ ପ୍ରଫେସନାଲି ଯଦି ଶିଖିବୁ ତାହେଲେ ଆଉ କେତେ ଭଲ କରିପାରିବୁ। ତ ସେଥିପାଇଁ ମୋ ହଜବେଣ୍ଡ କହିଥିଲେ କି ତୁ ଯା ଶିଖେ ପ୍ରଫେସନାଲି ବୋଲି କହିଥିଲେ। ହେଲେ ଏଠି କ'ଣ ହେଲା କି ମୁଁ ତ ଆଉ ଏବେ ଝିଅ ହେଇକି ନାହିଁ ନା, ମୁଁ ଗୋଟେ ଗୃହିଣୀ ହେଇଯାଇଛି। ତ ଘରର ଯେତିକି ଯାବତୀୟ କାମ ସବୁ ତ କରିକି ମୋତେ ଯିବା ପାଇଁ ପଡ଼ିବ। ତ ମୁଁ କ'ଣ କରୁଥିଲି, ସକାଳୁ ପୁରା ପାହାନ୍ତିଆରୁ ଉଠି ଯାଉଥିଲି। ରାତିରୁ ମୁଁ ପରିବା କାଟିକି ରଖିଦଉଥିଲି। ସକାଳୁ ଉଠିକି ପାହାନ୍ତିଆରୁ ମୁଁ ସବୁ ରୋଷେଇ ସାରିକି ଯାଉଥିଲି, କାହିଁକି ନା ଆମ ଘରରୁ, ମାନେ ଆମ ମାଥିଲିରୁ, ଗାଁରୁ ଜୟପୁର ହଉଥିଲା କି 60 କିଲୋମିଟର। ତ ଅପ୍ ଆଣ୍ଡ ଡାଉନ୍ ମୋର ସବୁଦିନ ଥିଲା।
ସବୁଦିନ?
ଆଜ୍ଞା।
ମୁଁ ତ କହିବି ନିହାତି ଏଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ।
ଆଜ୍ଞା। ତ ତାପରେ ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ ସବୁ ମିଶି କହିଲେ, ନାଇଁ, ତୁ ଯାଇକି ସେଠି ହଷ୍ଟେଲରେ ରହ ଆଉ ତୁ ଶିଖେ ବୋଲିକି।
ଦେଖନ୍ତୁ, ମାନେ ଶାଶୁ ଘର ଏତେ ସୁନ୍ଦର ପାଇଛନ୍ତି, ସେମାନେ ଜାଣିପାରିଲେ, ବୁଝିପାରିଲେ ଯେ ବୋହୂ ଆମର କଷ୍ଟ ପାଉଛି ଆଉ ତାର ଶିଖିବାର ଇଚ୍ଛା ଅଛି। ତ ସେ ବୁଝିଲେ ଆଉ ଆପଣଙ୍କୁ ଯୋଉ ସେଇଠି କହିଲେ ହଷ୍ଟେଲରେ ରହିକି ଶିଖିବା ପାଇଁ, ଏଇଟା ସତରେ ବହୁତ ବଢ଼ିଆ କଥାଟି। ଏମିତି ହସୁଥାନ୍ତୁ ସବୁବେଳେ, ଏମିତି ଚମକୁଥାନ୍ତୁ ସବୁବେଳେ, ଅନ୍ୟମାନଙ୍କୁ ବି ସୁନ୍ଦର କରୁଥାନ୍ତୁ ସବୁବେଳେ ଆଉ ଅନ୍ୟମାନଙ୍କୁ ଇନ୍ସପାୟାର୍ଡ ମଧ୍ୟ କରୁଥାନ୍ତୁ ସବୁବେଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।